ଜୟ ଜଗନ୍ନାଥ। ସ୍ମିତା ଦାସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମଇଦାରେ ମାଲପୁଆ ତିଆରି କରିବା। ଆସନ୍ତୁ, ମାଲପୁଆ ପାଇଁ କ'ଣ କ'ଣ ସବୁ ଦରକାର ତାକୁ ଆଗ ଦେଖିନେବା। ଦେଖନ୍ତୁ, ମାଲପୁଆ କରିବା ବହୁତ ସହଜ ଓ ଖାଇବାକୁ ବହୁତ ଟେଷ୍ଟି। ପ୍ରଥମେ ଆମେ ଗୋଟିଏ ବାଉଲ୍ ନେବା। ଗୋଟେ ଗିନା ମଇଦା, ଗୋଟେ ବଡ଼ ଚାମଚ ସୁଜି। ଯେଉଁ ଗିନାରେ ମଇଦା ନେଇଥିବା ସେହି ଗିନାରେ ଗୋଟେ ଗିନା ଚିନି, ଗୋଟେ ଗିନା କ୍ଷୀର, ପାନମଧୁରୀ, ଗୋଟାଏ ବଡ଼ କଦଳୀ, ଗୁଜୁରାତି, କଲର୍ ପାଇଁ ଅଳ୍ପ ଟିକେ କେଶର ଆମର ନେବା। ପ୍ରଥମେ ଗୋଟେ ଗିନା ମଇଦା ପକାଇ ନେବା, ତାପରେ ସୁଜି ପକାଇବା। କଦଳୀକୁ ଛୋଟ ଛୋଟ କାଟି ସେଥିରେ 2 ଚାମଚ ଚିନି ଓ କ୍ଷୀର ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଏଥିରେ ମିଶାଇ ନେବା। ତାକୁ ଭଲ ଭାବେ ମିଶ୍ରଣକୁ ଗୋଳାଇ ନେବା। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ନେବେ। ଏହି ସବୁକୁ ଏକାଠି ଆମେ ଭଲ ଭାବେ ଗୋଳାଇ ନେବା। ମୁଁ କ୍ଷୀରକୁ ଅଧ ଲିଟର କ୍ଷୀରକୁ ଫୁଟାଇ ଏତିକି କରିଛି। ଆପଣମାନେ ଚାହିଁଲେ ସେଥିରେ ମିଲ୍କ ପାଉଡ଼ର ବି ମିଶାଇ ପାରିବେ। ମିଶ୍ରଣକୁ ଭଲ ଭାବେ ଆମେ ଫେଣ୍ଟି ନେବା, ଯେପରି ଗେଟା ନ ରହିବ। ଦେଖନ୍ତୁ କେମିତି ମୁଁ ଫେଣ୍ଟି ନେଇଛି, ଏହିଭଳି ତାକୁ ରଖିବା। ତାପରେ ଆମେ ପାନମଧୁରୀକି ଅଳ୍ପ ଟିକେ ଗୁଣ୍ଡ କରି ପକାଇ ନେବା, ଗୁଜୁରାତିକୁ ଛେଚି ପକାଇବା। ଭଲ ଭାବେ ଗୋଳାଇ ନେଇ ତାକୁ 1 ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ମିଶ୍ରଣକୁ ଏଇଭଳି ରଖିବେ, ବେଶୀ ପତଳା କରିବେ ନାହିଁ କି ବେଶୀ ମୋଟା କରିବେ ନାହିଁ। ଏହାକୁ ରେଷ୍ଟ ଦେବା ସମୟରେ ଆମେ ଶିରା ପ୍ରସ୍ତୁତ କରି ନେବା। ଆମେ ନେଇଥିବା ଗୋଟେ ଗିନା ଚିନିକୁ ଗୋଟେ ପାତ୍ରରେ ଚୁଲିରେ ବସାଇ ଢାଳି ନେବା। ଗୋଟେ ଗିନା ଚିନିରେ ଗୋଟେ ଗିନା ପାଣି ଦେଇ ଭଲ ଭାବେ ଫୁଟାଇ ନେବା। ଫୁଟିଲା ପରେ ସେଥିରେ କେଶର ଓ 3 4ଟି ଗୁଜୁରାତିକୁ ଛେଚି ପକାଇ ଦେବା। ଶିରା ଆମର ହେଇ ଆସିଲାଣି। ଦେଖନ୍ତୁ କେମିତି ଦେଖିବା ଆମେ ହେଇଛି କି ନାହିଁ। ହାତକୁ ପାଣି ହାତ କରି ଶିରାରେ ହାତ ମାରି ତାକୁ ଏମିତି ଦେଖିବା। ଯଦି ଅଠା ଅଠା ଲାଗୁଥିବ ତାହେଲେ ଆମର ଶିରା ପ୍ରସ୍ତୁତ ହୋଇଯାଇଛି। ପରେ ଚୁଲିକି ଆମେ ବନ୍ଦ କରି ନେବା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ତାପରେ ଆମେ କରେଇ ବସାଇ ଧିମା ଆଞ୍ଚରେ କରିଥିବା ମିଶ୍ରଣକୁ ଏହିଭଳି ଭାବେ ପକାଇ ଛାଣି ନେବା। ଦୁଇ ପଟ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାହାକୁ ଛାଣିବା। ଦେଖନ୍ତୁ କେମିତି ଦେଖାଯାଉଛି। ଆପଣ ଏହିଭଳି ଗୋଟିଏ ଗୋଟିଏ କରି ଛାଣିବେ। ତେଲରେ ପକାଇବା ସମୟରେ ଗୋଟିଏ ଜାଗାରେ ସ୍ଥିର କରି ଢାଳିବେ। 2 ମିନିଟ୍ ପରେ ତେଲରେ ଉପରକୁ ଭାସିଲେ ଆପଣମାନେ ତା ଉପରେ ତେଲକୁ ଏଇଭଳି ପକାଇ ନେବେ। ଶିରା ଥଣ୍ଡା ହୋଇଯିବାଣି, ଛାଣିଥିବା ମାଲପୁଆକୁ ପକାଇ ନେବା। ଛାଣି ସାରିବା ପରେ ଶିରାରେ 10 ମିନିଟ୍ ପକାଇ ନେବା। ତାପରେ ଆମେ ତାକୁ ଶିରାରୁ ବାହାର କରି ପରସିବା। ଆସନ୍ତୁ ଖାଇବା ଆମର ସ୍ପେଶାଲ ମାଲପୁଆ। ରହିଲି, ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ନମସ୍କାର।
ମାଲପୁଆ ରେସିପି ଜାଣିବା ପାଇଁ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ।